ସାଲେପୁର ନରେନ୍ଦ୍ରପୁରରେ ଥମୁନି ଉତ୍ତେଜନା। 144 ଧାରା ପରେ ବି ରାସ୍ତାରୋକ ଏବଂ ପୋଡ଼ାଜଳା ଜାରି ରହିଛି। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁରରେ ଗତକାଲିଠାରୁ ଲାଗି ରହିଛି ଗୋଷ୍ଠୀ ସଂଘର୍ଷ। ଝିମିଟି ଖେଳରୁ ମହାଭାରତ ଭଳି ସାମାନ୍ୟ କମେଣ୍ଟ ମରାକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ, ଯାହା ଉଗ୍ର ରୂପ ନେଇଛି। ଉତ୍ତ୍ୟକ୍ତ ଲୋକେ ପୁଲିସ ଭ୍ୟାନକୁ ପୋଡ଼ି ଦେଇଛନ୍ତି। ଭ୍ୟାନ ପୋଡ଼ି ଘଟଣାରେ 5 ଜଣଙ୍କୁ ଅଟକ ରଖିଥିବା ବେଳେ ଆଖପାଖ ଅଞ୍ଚଳର ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାମାନ୍ୟ ସାଇଡ୍ ମରାକୁ କେନ୍ଦ୍ର କରି ଉତ୍ତେଜନା ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଆଧାରରେ ରାସ୍ତାରେ ଯାଉଥିବା ବେଳେ ସାଇଡ୍ ମରାକୁ କେନ୍ଦ୍ର କରି ଦୁଇ ଯୁବକଙ୍କ ଭିତରେ ପ୍ରଥମେ ବଚସା ହୋଇଥିଲା। ଏହାପରେ ସେମାନଙ୍କ ମଧ୍ୟରୁ ଜଣେ କାକୁଡ଼ିଆ ପଦାରୁ ଆଉ କିଛି ଯୁବକଙ୍କୁ ଡାକି ଆଣି ବଚସା ଲାଗିଥିବା ଯୁବକଙ୍କ ଘରକୁ ଯାଇ ମାରପିଟ କରିଥିଲେ। ଏଥିରେ ଜଣେ ଗର୍ଭବତୀ ଏବଂ ଜଣେ ନାବାଳକ ଗୁରୁତର ଆହତ ହୋଇଛନ୍ତି। ଏ ଘଟଣା ପ୍ରଚାରିତ ହେବା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନାରାୟଣ ଓଝା ଆମ ସହିତ ଯୋଡ଼ି ହେଉଛନ୍ତି। ନାରାୟଣ, ଅବସ୍ଥା ସୁଧୁରିଲା ବୋଲି କୁହାଯାଉଥିଲା, କିନ୍ତୁ ଏବେ ଆହୁରି ସଙ୍ଗୀନ ହେଇଛି। ଯଦିଓ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଯଦିଓ 144 ଧାରା ବଳବତ୍ତର ରଖାଯାଇଛି, କିନ୍ତୁ ପରିସ୍ଥିତି ଅସମ୍ଭାଳ ହେଉଛି ଏବଂ ମୁହାଁମୁହିଁ ପରିସ୍ଥିତି ଉପୁଜିଲାଣି। ପରିସ୍ଥିତି ଆହୁରି ଉତ୍ତେଜନାମୂଳକ ହେଇପାରେ, ବଡ଼ ଆଶଙ୍କା ଆସୁଛି କି?
ହଁ ସଂଗ୍ରାମ, କାଲିର ଘଟଣା ନେଇ ଯାହା ଶାନ୍ତ ପଡ଼ିଥିଲା, ପୋଲିସ ତାଙ୍କ ନିୟନ୍ତ୍ରଣାଧୀନ ହୋଇଥିଲା ବୋଲି କହୁଥିଲା ବେଳେ ଆଜି କିଛି ଜାଗାରେ ଉତ୍ତେଜିତ ଉତ୍ତେଜନା, ମାନେ ଯଦିଓ ସେମିତି ଲାଗିନ, ଟାୟାର ପୋଡ଼ି ରାସ୍ତାର ମାନେ ରାସ୍ତା ଅବରୋଧ କରୁଛନ୍ତି ଏବଂ ପୋଲିସ ମୋବାଇଲ ଭ୍ୟାନ ଏଇଟା ମାନେ ସଫା କରୁଛି। ଏବଂ ଏ ନେଇକି ଗତକାଲି ରାତିଠାରୁ ଏସପି, ଗ୍ରାମାଞ୍ଚଳ ଏସପି ଏବଂ ଆଇଜି, କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ସେ ସ୍ଥାନରେ ଅଛନ୍ତି ଏବଂ ସେ ସ୍ଥାନରେ ସବୁ ବୁଝାସୁଝା ଜାରି ରଖିଛନ୍ତି, ଶାନ୍ତି ଫେରାଇବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ଯାହା ଜଣାପଡୁଛି ଏତେ ଉଗ୍ର ରୂପ କେହି ଧାରଣ କରି ଜାଗାରେ ହେଇନାହିଁ, ହେଲେ ମାନେ ପୋଲିସ ତା ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି।
କଣ ରହୁଛି ଲୋକଙ୍କ ଦାବି? କାହିଁକି ରାସ୍ତା ରୋକ କରୁଛନ୍ତି ବର୍ତ୍ତମାନ ସମୟରେ ସେମାନେ?
ସେମାନେ ସ୍ପଷ୍ଟ ଏପର୍ଯ୍ୟନ୍ତ କିଛି ଜଣା ପଡୁନି। ଯାହା କାଲିର ଘଟଣା ଯୋଉ ସାମାନ୍ୟ ବଚସାକୁ ନେଇ ଘଟଣା ଘଟିଥିଲା ଏବଂ ଗୋଟେ ମହିଳାଙ୍କୁ ଆକ୍ରମଣକୁ ନେଇ ଘଟଣା ଘଟିଥିଲା, କିନ୍ତୁ ସେ ମଧ୍ୟାହ୍ନ ଶାନ୍ତ ଥିଲେ ମଧ୍ୟ ଅପରାହ୍ନରେ ଉଗ୍ର ରୂପ ଧାରଣ କରିଥିଲା, ଯାହା ପୋଲିସ ଗାଡି ପୋଡ଼ାଠାରୁ ଆରମ୍ଭ କରି ବିଭିନ୍ନ ଅସାମାଜିକ କାର୍ଯ୍ୟ ମଧ୍ୟ ସୃଷ୍ଟି ହେଇଥିଲା।
ଯେଉଁ ମୂଳ ଗଣ୍ଡଗୋଳକୁ କେନ୍ଦ୍ର କରି ଯେଉଁ ଘଟଣା ଘଟିଛି ବା ଯେଉଁ ଗୋଟିଏ ଗୋଷ୍ଠୀର ଲୋକ ଜଣଙ୍କ ଘରେ ପଶି ଜଣେ ଗର୍ଭବତୀ ମହିଳା, ଜଣେ ନାବାଳକ ଏମାନଙ୍କୁ ଆକ୍ରମଣ କରି ଗୁରୁତର କରିଛନ୍ତି, ସେଇ ଗଣ୍ଡଗୋଳକାରୀମାନଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କଲାଣି କି ନାହିଁ?
କାଲି ମାନେ ରାତି ବିଳମ୍ବିତ ରାତିରେ 5 ଜଣଙ୍କୁ ପୋଲିସ ଅଟକ ରଖିଛି ଏଇ ଯୋଉ ଘଟଣାରେ ସମ୍ପୃକ୍ତ ଅନୁଭବ କରି। ତେଣୁ ସେ 5 ଜଣଙ୍କୁ ଅଟକ ରଖିବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସେ ଜାରି ରଖିଛି ଯେ ଏ ଗଣ୍ଡଗୋଳ ଯୋଉମାନେ ଅଭିଯୁକ୍ତ ବୋଲି ଅନୁଭବ କରୁଛି ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି।
ତ ଏଠି ସଂଖ୍ୟାଲଘୁ ସମ୍ପ୍ରଦାୟର ମଧ୍ୟ ଯେହେତୁ ଗଣ୍ଡଗୋଳର ଗୋଟିଏ ପକ୍ଷ ଏମାନେ, ତେଣୁ ସାମ୍ପ୍ରଦାୟିକ ସଦ୍ଭାବ, ଭାଇଚାରା ନଷ୍ଟ ହେବାର ଗୋଟେ ବଡ଼ ଆଶଙ୍କା ରହୁଛି କି?
ନାଇଁ, ସେଭଳି କିଛି ମାନେ ସମ୍ଭାବନା ସୃଷ୍ଟି ହେଇନି, କିନ୍ତୁ ଯାହା ସ୍ଥାନୀୟ ମୁରବୀ, ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ, ପୋଲିସ ପ୍ରଶାସନ ସବୁ ମିଳିତ ଭାବରେ ସେମାନେ ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି ଶାନ୍ତି ବଜାୟ ରଖିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ।
ନାରାୟଣ, ଟିକେ ଅଟକେଇବି ଆପଣଙ୍କୁ, ଆପଣଙ୍କ ସହିତ ପୁଣି ଥରେ ଆମେ ଯୋଗାଯୋଗରେ ରହିବୁ। ବର୍ତ୍ତମାନ ଏକ ପ୍ରତିକ୍ରିୟା ଆସିଛି ପୋଲିସର, ଶୁଣିନେବା।
ଗତକାଲି ଯେଉଁ କାକୁଡ଼ିଆପଡ଼ା ଓ ନରେନ୍ଦ୍ରପୁରରେ ସାମାନ୍ୟ ଘଟଣାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତେଜନା ଲାଗି ରହିଥିଲା, ଉତ୍ତେଜନାଟା ସାମ୍ପ୍ରଦାୟିକତା ଆଡ଼କୁ ଗତି କରିଥିଲା। ସେହି ସମୟରେ ଯେତେବେଳେ ପୋଲିସ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥିଲା, ନେଗୋସିଏସନ କରିବାକୁ ଚେଷ୍ଟା କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପୁଲିସ ଗାଡ଼ିରେ ନିଆଁ ଲଗାଇ ଦିଆଯାଇଥିଲା ଏବଂ ଗୋଟେ ଘରେ ନିଆଁ ଲଗାଇବାକୁ ଉପକ୍ରମ କରାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରାତିରେ ଏସ୍ପି, ମୁଁ ଆଉ ଅନ୍ୟ ଅଫିସରମାନେ ଏଠି ରହି, କାକୁଡ଼ିଆପଡ଼ାରେ ରହି ସ୍ଥିତିର ଅନୁଧ୍ୟାନ କଲୁ। ବର୍ତ୍ତମାନ ସେଠି ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି, କିନ୍ତୁ ଆଜି ସକାଳେ କିଛି କିଛି ଜାଗାରେ ଆମେ ସାମାନ୍ୟ ମିସଚିଫ୍ ପରିଲକ୍ଷିତ ହେବା ଲକ୍ଷ୍ୟ କରିଛୁ। ଯେମିତି ଛୋଟିଆ ଛୋଟିଆ ଜାଗାରେ ଟାୟାର ଜାଳି ରାସ୍ତା ଅବରୋଧ କରିବାକୁ ଚେଷ୍ଟା କରୁଥିଲେ। ଆମେ ପ୍ରାୟ ପାଟ୍ରୋଲିଂ ଗାଡ଼ି ଏଇଟାକୁ ରାସ୍ତା ଅବରୋଧକୁ ହଟେଇଛି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଘଟଣା ପ୍ରଥମେ ଘଟିଥିଲା ସେ ଘଟଣାରେ ଆମେ 5 ଜଣଙ୍କୁ ଅଟକ ରଖିଛୁ। ଯେଉଁ ଡିମାଣ୍ଡ ପ୍ରଥମେ ଥିଲା ଯେ ଯଦି ଘଟଣା ଘଟିଛି କାର୍ଯ୍ୟବାହୀ କ'ଣ ହେବା କଥା, ସେଇଥିରେ ଆମେ 5 ଜଣଙ୍କୁ ଅଟକ ରଖିଛୁ। ଆମର ପ୍ରଥମ କଥା ହେଲା ଯେ ଆମେ ସମସ୍ତଙ୍କୁ ନିବେଦନ କରିବୁ ଶାନ୍ତି ବଜାୟ ରଖିବାକୁ। ଏଇଥିରେ ସାମାନ୍ୟ ଘଟଣାରେ କୌଣସି କାରଣ ନାହିଁ ଅଶାନ୍ତ ପରିବେଶ ସୃଷ୍ଟି କରିବା। ଯେମିତି ବିଲହାଟରେ ଆଜି ଆମେ ହଠାତ୍ ଦେଖିଲୁ ଯେ ସେଠି ଟାୟାର ଜାଳି ରାସ୍ତାରୋକ କରିବାକୁ ପ୍ରଚେଷ୍ଟା କରାଯାଇଥିଲା, ଯେଉଁଟାକୁ ଆମେ ହଟେଇଲୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବା ଦରକାର। ଆମର ଯେଉଁଠି କୌଣସି କେସ୍ ହେଇଛି ଆମେ ଆଇନ ଅନୁଯାୟୀ କଠୋର ପଦକ୍ଷେପ ନେବୁ। ଉଦାହରଣ ସ୍ୱରୂପ ଯେମିତି ପୁଲିସ ଗାଡ଼ି ଯଦି ପୋଡ଼ା ହେଇଛି, ସେଠି ବି ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ଗ୍ରହଣ କରିବୁ, କିନ୍ତୁ ତା ପୂର୍ବରୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏ ଅଞ୍ଚଳରେ ପ୍ରତିଷ୍ଠା କରିବା।
ବରିଷ୍ଠ ପୁଲିସ ଅଧିକାରୀଙ୍କର ମତ ରହୁଛି ଯେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହିବା ପୋଲିସର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଧୀରେ ଧୀରେ ଶାନ୍ତି ଫେରୁଛି ବା ସ୍ୱାଭାବିକ ଅବସ୍ଥାକୁ ଫେରୁଛି ବୋଲି କୁହାଯାଉଛି। ନାରାୟଣ ଓଝା ଆମ ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ। ନାରାୟଣ, ଯେଉଁ ସାମାନ୍ୟ କମେଣ୍ଟ ମରାକୁ କେନ୍ଦ୍ର କରି ଏ ଘଟଣା ଘଟିଲା ବା ଏତେ ବଡ଼ ତୁମୁଳ କାଣ୍ଡ ଘଟିଲା, ଗାଁ ଗାଁ ଭିତରେ ଗଣ୍ଡଗୋଳ ଆସିଛି, ତ ସେଇ ନିର୍ଦ୍ଦିଷ୍ଟ ଘଟଣାଟି କ'ଣ ଥିଲା?
ସେ ଘଟଣାରେ ସେ ଛୋଟ ପିଲା ତାଙ୍କର କଣ ଗଣେଶ ମେଢ କରିବା ପାଇଁ ନଉଥିଲେ, ଯାହା ସୂଚନା ମିଳୁଛି। ସଠିକ ଭାବରେ କିଛି ଜଣାପଡୁନି, କିନ୍ତୁ ତାଙ୍କ ଜଣାପଡୁଛି ଛୋଟ ପିଲାଙ୍କ ବଚସାକୁ ନେଇ ଘଟଣା ଘଟିଛି। କିନ୍ତୁ କେହି ସୂଚନା ମିଳୁଛି ଯେ ପିଲା ଗଣେଶ ମୂର୍ତ୍ତି କରିବା ପାଇଁ ନେବା ବେଳେ କଣ ଟଲି ନେଲା ବେଳେ ତାଙ୍କ ଉଭୟ ଗାଁ ଭିତରେ କଣ ନରେନ୍ଦ୍ରପୁର କାକୁଡ଼ିଆପଡା ପିଲାଙ୍କ ଭିତରେ ଟିକେ ସାମାନ୍ୟ ବଚସା ଥିଲା, ସେଇ ବଚସା ନେଇ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଲା, ଯାହା ଆଜି ଘଟଣା ଘଟିଛି।
ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଅବସ୍ଥାକୁ ଆସୁଛି। ପୋଲିସ ବଡ଼ ଚ୍ୟାଲେଞ୍ଜ ଭାବରେ ନେଇଛି ଏ ଘଟଣାକୁ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ଏକଥା ମଧ୍ୟ ଦେଖିବା ପାଇଁ ମିଳୁଛି। ନାରାୟଣ।
ହଁ, ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ ସବୁ ଅଛନ୍ତି ଏବଂ 5 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ଏବଂ ମୁରବୀ ଏବଂ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି, କିଭଳି ଆଉ ଉଗ୍ର ରୂପ ଧାରଣ କରିବ ନାହିଁ, ଗଣ୍ଡଗୋଳ ସୃଷ୍ଟି ହେବ ନାହିଁ ଏବଂ ଶାନ୍ତି କେମିତି ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣ ଫେରିବ ସେ ସମ୍ପର୍କରେ ସେ ଅଧିକ ପ୍ରୟାସ ଜାରି ରଖିଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।